ସୁପ୍ରଭାତ ପିଲାମାନେ, ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡ଼ିବା। ଶୀଘ୍ର ଉଠି ପ୍ରାତଃ ସ୍ମରଣ କରିବା। ଆଉ କଣ କରିବା? ଗୁରୁଜନକୁ ପ୍ରଣାମ କରିବା। ଆଉ ତୁମେମାନେ ସବୁଦିନ ଟିକେ ଟିକେ ଶାରୀରିକ କରୁଛ ନା? ଆଜି ଟିକେ ପ୍ରଥମେ ଆମେ ଶାରୀରିକ କରିବା। ପ୍ରଥମେ ଦେଖ, ମୁଁ ତାଳି ମାରୁଛି। 1, 2, 3, 4। ତାପରେ ହାତକୁ ମୁଠା ମୁଠା କରିବା, ଛାଟିବା, ମୁଠା କରିବା, ଛାଟିବା। ତାପରେ ଏଇଭଳି ବୁଲେଇବା, ଏମିତି ବୁଲେଇବା, ପୁଣି ଓଲଟା ବୁଲେଇବା, ଏମିତି ଏମିତି ହାତ କରିବା, ଏମିତି କରିବା। ଏମିତି ସବୁଦିନ ଟିକେ ଟିକେ କରିବ। ଆଉ କଣ କରିବା? ବେକ ବୁଲେଇବା ଟିକେ, ତଳ ଉପର, ଏତିକି ଏତିକି ଅଳ୍ପ ଅଳ୍ପ ସବୁଦିନ ଟିକେ କରିବା। ଆଉ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ବୁଝିପାରିଲ? ସବୁଦିନ ପାଠ ଯାହା ଦିଆହଉଛି ସବୁଦିନ କଣ କରିବ? ସାଙ୍ଗେ ସାଙ୍ଗେ ଲେଖିଦବ ମୋ ପାଖକୁ। ପ୍ରତିଦିନ ଯୋଉ ପାଠ ପଠାଯାଉଛି ତାକୁ ନିଜେ ମାଙ୍କ ପାଖରେ ବସି ଲେଖିବ, ଫଟୋ ଉଠେଇ ମୋ ପାଖକୁ ପଠେଇବ। କେତେ ଜଣ ଭାଇ ଭଉଣୀ ପଠଉଛ, ଆଉ କେତେ ଜଣ ପଠଉନାହଁ? ସମସ୍ତେ ପଠେଇବା, ହେଲା? ଆଉ ଆମର ପୂର୍ବ କ୍ଲାସରେ କଣ ପଢିଥିଲେ ଆମେ? କଣ ପଢିଥିଲେ? 6 ଲେଖିଥିଲେ। ପ୍ରଥମେ ପାଠ ଲେଖିଦବ, ପାଠ ଲେଖି ଫଟୋ ଉଠେଇ ମୋ ପାଖକୁ ପଠେଇବ। ସବୁଦିନ ପାଠ ସାରିଦେଲେ ଆଉ ତୁମକୁ ଅସୁବିଧା ହବନି, ସୁନା ପିଲା ହବ। ଆଉ କଣ କରିବ? ଆମେ ତା ଆଗ କ୍ଲାସରେ 6 ଆମେ ଲେଖିଥିଲେ ନା? ଆଜି ଆମେ କଣ କରିବା? 6କୁ କେମିତି ଗାର ଟାଣି ମିଳେଇବା, ଶବ୍ଦ ଭିତରେ କୋଉଠି 6 ଅଛି ଆମେ ଖୋଜି ବାହାର କରିବା, ହେଲା କି? ପ୍ରଥମେ ଆମେ ଟିକେ ଗୁରୁ ବନ୍ଦନା କରିବା। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଖାତା ବାହାର କର, ପେନସିଲ ବାହାର କର, ହେଲା? ମୁଁ କେତୋଟି ଶବ୍ଦ ଲେଖିବି, ତୁମେ ତା ଭିତରୁ କୋଉଠି 6 ଅଛି ଦେଖିବ ମତେ, ହେଲା? 6 କୋଉଠି ଅଛି ତୁମେ ବାହାର କରିବ। ଆଉ ମଝିରେ ଗୋଟେ ବଡ଼ 6 ଲେଖିବି, ତା ସହିତ ସେଇ 6କୁ ଯୋଗ କରିବ। କଣ ଲେଖିଲି? ଛଣ ଛପ ର। ଏଇଠି 6 ଲେଖା ହେଇଛି, ଆ ଭିତରେ କୋଉଠି 6 ଅଛି? ଛକ। ତାହେଲେ କୋଉଟା କୋଉଟା କୋଉଟା? ଏଇଟା ନା ଏଇଟା? କୋଉଟା ସୁନା ଭାଇ, ସୁନା ପିଲା କିଏ କହିପାରିବ? କିଏ? ପ୍ରତ୍ୟୁଷ ଭାଇ, କୋଉଟା? ଏଇଟା? ହଁ, ଠିକ ଚିହ୍ନିଛ। ଏମିତି ଯୋଗ କରିବା। ଆଚ୍ଛା, ଏଠି ସେମିତି ଗଛ ଲେଖା ହେଇଛି, କୋଉଠି 6? 6 କୋଉଠି? ଅଭିନବ ଭାଇ, କୋଉଟା କୋଉଟା? ଏଇଟା, ଏଇଟା? ହଁ, ଏଇଟା 6। ଏଇଠି ସେମିତି ଦେଖ, ଆ ଭିତରେ କୋଉଠି ଅଛି? ଆଦ୍ରିକା ଭଉଣୀ ଦେଖିଲ, କୋଉଟା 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 କୋଉଟା? ଏଇଟା। ହଁ, ଠିକ ଚିହ୍ନିଛ। ଆଚ୍ଛା, ଏଇଠି ଦେଖିଲ, କୋଉଠି 6 ଅଛି? ଶୁଭସ୍ମିତା ଭଉଣୀ, କୋଉଟା? ଏଇଟା ନା ଏଇଟା ନା ଏଇଟା? ହଁ, ଠିକ ଚିହ୍ନିଛ। ତାହେଲେ ଆମେ ବର୍ତ୍ତମାନ 6କୁ ଯୋଗ କଲେ। ବର୍ତ୍ତମାନ ଏଇଭଳିଆ ମୁଁ ର ମଧ୍ୟ ଲେଖୁଛି। ର କୁ ଆମେ ମଧ୍ୟ ଯୋଗ କରିବା। ରରେ କଣ?
ରଥ। ଆଉ ରରେ କଣ? ରବର। ଆଉ ରରେ କଣ? ଆଉ ରରେ କଣ ଅଛି? ତମେ ଯୋଉ ଘରେ ରହୁଛ ସେଇଟା ଘର। ଆଉ ଯୋଉ ପର୍ବ ଆମର ପାଳୁଛେ, ଏବେ ଗଲା ରଜ ପର୍ବ ଆମେ ପାଳିଲେ। ଆଉ ଆପରେ ଅବିକା ଅଛି ଗୁଣ୍ଡିଚା ଆସୁଛି। ଗୁଣ୍ଡିଚା ପର୍ବ ପରବ। ଆଚ୍ଛା, ଆ ଭିତରେ କୋଉଠି ଅଛି? ଏଇଠି ମୁଁ ଲେଖିଲି ବଡ ର ଲେଖିଛି ନା? ଆ ଭିତରେ କୋଉଠି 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 ଦେଖିଲ ସୁନା ପିଲା? କୋଉଟା? ଏଇଟା? ହଁ, ଠିକ ଚିହ୍ନିଛ। ଆ ଭିତରେ କୋଉଠି ଦେଖିଲ? ଏଇଟା ଦେଖିଲ ପ୍ରିୟାଂଶୁ ଭଉଣୀ? ଏଇଟା? ହଁ, ଠିକ ଚିହ୍ନିଛ। ଆଚ୍ଛା, ଏଇଟା କି? କିଏ କହିପାରିବ? କିଏ କହିପାରିବ ଭାଇ? ଏଇଟା ନାଇଁ, ଏଇଟା ନୁହେଁ। ଏଇଟା ଦେଖିଲ? ଏଇଟା? ହଁ, ଏଇଠି ଆଉ ଗୋଟେ ର ଅଛି। ଏଇଠି ଦେଖିଲ? ଆ ଭିତରେ କୋଉଠି କୋଉଠି? ଏଇଟା କି? ନାଇଁ ନା? ଏଇଟା? ହଁ, ଠିକ ଚିହ୍ନିଛ। ଆଚ୍ଛା, ଆ ଭିତରେ କୋଉଠି ଅଛି? ଏଇଟା? ଆୟୁଷ୍କାନ୍ତ ଭାଇ, ଏଇଟା କି? ନାଇଁ ନା? ସୁନା ପିଲା, ଏଇଟା? ହଁ, ତାହେଲେ ଏଇଟାକୁ ଆମେ ଯୋଗ କରିବା। ତାପରେ ଦେଖିବା, ଏଇଟା କି? ନା, ଏଟା ନୁହେଁ। ତାହେଲେ ମାକୁ କହିବ ଏଇଭଳି ଲେଖିଦେବେ, ତୁମେ ଯୋଗ କରିବ। ହେଲା, ଗୋଟେ 6 ଆଉ ର କଣ କରିବା? ଗାର ଟାଣି ମିଳେଇବା। ବୁଝିପାରିଲ? ରକୁ ଗାର ଟାଣି ମିଳେଇବା। ସୁନା ପିଲା, ରହିଲି, ଧନ୍ୟବାଦ।